ଛୁଆ ମାରିଦେଲା। ସିଙ୍ଗି, ଗଡ଼ିଶା, ଆଉ କ'ଣ ଅଛି ଏଇଟା? ଖାଲି ସିଙ୍ଗି।
ଏଇଟା କ'ଣ? ଏଇଟା ଧଳା ଦେଖାଯାଉଛି।
ଚାଇନା। ଆଉ ଏଇ ବାକି ଏଇଟା କଉ, ଦେଶୀ କଉ ନା? ଏଠି ବାକି ଦେଶୀ ମାଛ ଏତିକି ପଡ଼ିଛନ୍ତି।
ଆଉ ଇଏ ତ ପଡ଼ିଲାନି, ଏ ଯୋଉ ଆମର କ'ଣଟା, ମଉରାଳ ନମ ଶେଉଳ।
ମାଛ ପୁରା ଖେଳି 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 ଯାଉଛି।
ନମସ୍କାର, ଆଜିର ଗୋଟିଏ ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ବାହାରେ ଆଡ଼େ ସାଡ଼େ ବ୍ଲକ୍ ନେଇକି ମୋତେ ଟିକେ ଜ୍ୱର ହେଇଯାଇଛି, ତଥାପି ମୁଁ ଆଜି ଆମ ଗାଁରେ ଗୋଟିଏ ପୋଖରୀ ଅଛି ଆଉ ସେଠି ମାଛ ଧରା ହେଉଛି। ଜ୍ୱର ହେଇକି ବି ମୁଁ ସେଠିକି ଆଇଛି, ମାଛ ଧରା ହେଉଛି, ତାର ଗୋଟେ ବ୍ଲକ୍ ନେବି। ଆଉ ଆଜି ମୁଁ ଗାଁରେ ଅଛି। ବହୁତ ଦିନ ହେଲା ମୁଁ ଆପଣମାନଙ୍କୁ ଟାଉନର ଭିଡ଼ିଓ ଦେଖାଉଥିଲି, ଆଉ ବର୍ତ୍ତମାନ ମୁଁ ଗାଁରେ ଅଛି। ଆଉ ଗାଁ ପରିବେଶ କେମିତି କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ମାଛ ଧରା ହେଉଛି ଆଉ କଳ ଏଠି ପଡ଼ିଛି, ରାତି ସାରା ଚାଲୁଥିଲା। ଆଉ ଏପଟେ ଦେଖିପାରୁଥିବେ ସୂର୍ଯ୍ୟ ଉଦୟ ହେଉଛି। ଆଉ ବାକି ସକାଳୁ ଲୋକମାନେ ଆସିକି ଛେଳି ବାନ୍ଧି ସାରିଲେଣି। ଆଉ କିଛି ଲୋକ ନିଜ କାମରେ ହେଇ ଦେଖିପାରୁଥିବେ ମୁଗ ବିରି ପକାଇଥିଲେ, ତାକୁ ଉପାରୁଛନ୍ତି। ଏଇଭଳିଆ ଅଛି ଆମ ଗାଁ ପାଖେ। ଏଇଠି ଜାଲ ଟଣା ହେଉଛି। ହେଇ ଯେ ଭାଇ, ହଁ, ଛୋଟ ଛୋଟ କିଛି ମାଛ ଅଛନ୍ତି, ବଡ଼ ମାଛ ବି ଅଛନ୍ତି, ଫୁଟୁଛନ୍ତି। ଆଉ ପାଣି ଏତିକି ରହିଲା, ଆଉ ଏତିକି ଶୁଖା ହେବନି ନାଇଁ। ଏଇଠି ଇଏ ସବୁ ରାତି ସାରା ଜଗିଥିଲେ, କଳ ପକାଉଥିଲେ। କୁଆଡ଼େ ଗଲା? ହେଇ ହେଇ, ଏଇଟା ଶେଉଳ ଟାଙ୍କିଟା ବୋଧେ ଜାଲ ଭିତରେ ପଶିଯାଇଛି। ସେଇଠି ଗୋଟେ ଟୁଙ୍ଗି ହେଇଛି, ସେଇ ଟୁଙ୍ଗିରେ ରାତିରେ ଇଏ ହେଇ ସେଇ ଟୋକା ଠିଆ ହେଇ ରାତିରେ ରହିଥିଲା, ହାତ ହଲଉଛି। ଛୋଟିଆ ଟୁଙ୍ଗି ହେଇଥିଲା, ରାତି ସାରା ସେଇଠି ରହି ଏଇ ଗଡ଼ିଆକୁ ଶୁଖେଇ। କେତେ ମାଛ ପଡ଼ିବେ କେଜି? ରୋହି, ଭାକୁର ଇତ୍ୟାଦି ଇତ୍ୟାଦି ନବ ମାନେ ଚୁନା ମାଛ ନବ? କାହିଁ ବଡ଼ ମାଛ ପାଇଁ ବଜେଟ୍ ଟିକେ ସର୍ଟ ହେଉଛି।
ଚୁନା ମାଛ ଭଲ ନା, ବଡ଼ ମାଛ ତ ସବୁବେଳେ ଖାଉଛି।
ଓହୋ, ତ ଚୁନା ମାଛ ନବ। ହଉ, ହେଇ ହେଇ ବାପ, ରାତିରେ ଏଇଠି ରହିକି ଏଇ ଯେଉଁ ଦେଖୁଛନ୍ତି ଗଡ଼ିଆଟା, ଏଇ ଗଡ଼ିଆଟା ଶୁଖା ହେଇଛି। ଆଉ ପାଣି ପୁଣି ଅଧିକା ହେଇଗଲା, ସେଥିପାଇଁ ପୁଣି ସେଠି କଳ ଥୁଆ ହେଇଛି। ଆଉ ଥରେ ଷ୍ଟାର୍ଟ ହେଲା, ଆଉ ଯେତିକି ପାଣି ଅଛି ସେତିକି ଶୁଖିଗଲେ ଆଉ ଥରେ ଜାଲ ଟଣା ହେବ, ଆଉ ଥରେ ମାଛ ଧରା ହେବ। ବାକି ମୁଁ ଦେଖେଇ ଦେଉଛି, ଆସ। ଏଇଠି ଚୁନା ମାଛ କିଛି ଧରା ହେଇଛି, ପଡ଼ିବ ଦେଖିକି ଆସ। ବାକି ହେଇ ଏଇଟା ପୁରା ଦେଶୀ ଘର ଦେଖିପାରୁଥିବେ। ଆଉ ମାଛ ମୁଁ ଦେଖେଇ ଦେଉଛି,
ମୁଁ କହୁଛି, ମୁଁ କାଇଁ ବାଛିବି?
ଟିକେ ଦେଖେଇଲୁ ଏଇଟା। ଏଇଠି ଚୁନା ମାଛ ଇଏ ଚୁଇଁ ଆମର ବାଛୁଛି। ସିଙ୍ଗି ଅଛି ଆଉ କ'ଣ ଏଟା, କରାଣ୍ଡି ନାଇଁ, ସିଙ୍ଗି କରାଣ୍ଡି। ଏଇ ଚୁନା ମାଛ ଏତିକି ବାଛୁଛି ସିଏ। ବାକି ପୁଣି ଜାଲ ଟଣା ହେଲାଣି, ଦେଖିବା କେତେ ମାଛ କ'ଣ ପଡ଼ୁଛନ୍ତି। ଏଇଠି ଭାଇ ବସିକି ଯିଏ ମାଛ ଧରୁଛନ୍ତି ତାଙ୍କ ପଟକୁ ଟେକା ପକାଉଛନ୍ତି, ଛୋଟ ଭାଇ ହେଇ। ଟିକେ ଫନି କରୁଥିଲେ ଆଉ ମଜାମସ୍ତି।
ମାଛ ଆଇଲା, ବର୍ତ୍ତମାନ ଯିବା ଦେଖିବା ଏ ହାଣ୍ଡି ଭିତରେ କି କି ମାଛ ଅଛି। ମାଛ ପଡ଼ିଥିଲା, ଆସିକି ଲୋକମାନେ ସବୁ ନେଉଛନ୍ତି। ଚୁନା ଅଛି, ରୋହି, ଭାକୁର ସେ ବି ଅଛି। ଚୁନା ନେବ?
ବଡ଼ ନେବେ?
ଏଇଟା ସବୁଠୁ ବଡ଼ ବୋଧେ 400, 600-700 ଖଣ୍ଡେ ହେବ।
ଆଉ ଇଏ କାଠି ପଳା ବୋଧେ। 1300 ହେଲା।
ଏଇ ଯେଉଁ ଜାଲଟି ଦେଖୁଛନ୍ତି, ଏଇ ଜାଲ ଭଡ଼ାରେ ଆସିଥିଲା ମାଛ ଧରା ପାଇଁ, ଆଉ ଏଇଠି ଶୁଖା ହେଇଛି। ଆଉ ଥରେ ବି ମାଛ ଧରା ହେଇପାରେ, କାରଣ ଯେହେତୁ ମାଛ ଗଡ଼ିଆରେ ଫୁଟୁଛନ୍ତି, ଆଉ ଥରେ ବୋଧେ ଧରା ହେଇପାରେ। ବାକି ମୁଁ ଦେଖେଇ ଦେଉଛି, ଏତିକି ଲୋକ ସବୁ ଆସିଥିଲେ, ମାଛ ନେଲେ। ଆହୁରି ବି ଲୋକମାନେ ଆସୁଛନ୍ତି, ମାଛ ନେଉଛନ୍ତି। ଏଇଠି ଦେଶୀ ମାଛ, ଶେଉଳ, ଏଇଟା କ'ଣ କଉ, ଚାଇନା କଉ। ଆଉ ଏଇ ବାକି ଏଇଟା କଉ, ଦେଶୀ କଉ ନା? ଏଠି ବାକି ଦେଶୀ ମାଛ ଏତିକି ପଡ଼ିଛନ୍ତି, ଚାଇନା କଉ, ବାଳିଆ ଛୁଆ। ମାରିଦେଲା, ଚାଟିଦେଲା ମୋ ଉପରକୁ।
ଯୋଉ ହଁ, ମୁଁ
ସିଙ୍ଗି, ଗଡ଼ିଶା, ଆଉ କ'ଣ ଅଛି ଏଥିରେ? ଖାଲି ସିଙ୍ଗି ଗଡ଼ିଶା ଅଛି।
ଛୋଟ ସିଙ୍ଗି, ହଁ, ଶେଉଳ ଟାଙ୍କି ନାଇଁ, ମାଗୁର ଅଛି, ଗଡ଼ିଶା ବି ଅଛି ନା, ସବୁ ଦେଶୀ। ଏଇଟା କ'ଣ କି ମାଛ ଏଇଟା?
ଫଳି।
ଫଳି ନାଇଁ, ଫଳି। ଆଉ ସେଇଟା କ'ଣ ଯୋଉ କରାଣ୍ଡି ଭଳିଆ ହେଇଛି?
ଏଟା ହଉଛି ରୋହି ଛୁଆ।
ରୋହି ଛୁଆଟା। ତା ଦେହରେ କ'ଣ ଅଛି? କିଛି ନାହିଁ।
ତା ଦେହରେ କଉ।
ଏଇଠି ଛୋଟିଆ କଉ ନା? ଦେଶୀ କଉ।
ଯୋଉ
ଆଉ ନାଇଁ ସେ ବଟ ଦେଖିଲି। ଏଇଟା କ'ଣ?
ମାଗୁର କେତେ?
ଏ ଧଳା ଦେଖାଯାଉଛି, ସେଟା ଗୋଟେ କଳା ଦେଖାଯାଉଥିଲା।
ଏ ଯୋଉ ମାଗୁର କେତେ?
କଳାଟା ଦେଖାଯାଉଥିଲା କଉ। ଆର ବର୍ଷ ଯେଉଁ ଏ ଗୁଡ଼ିଆରେ ମାଛ ଧରା ହେଉଥିଲା, ଆଉ ଯେତିକି ଏ ବର୍ଷ ମାଛ ଧରା ହେଇଛି ତାଠାରୁ ଅଧିକା ମାଛ ପଡ଼ିଥିଲେ, ଯେମିତିକି ରୋହି, ଭାକୁର, ଗଡ଼ିଶା ଆଉ ଅନ୍ୟାନ୍ୟ ଯେମିତି ମାଛ ରହିଲେ, ଆଉ କଉ, ସିଙ୍ଗି, ମାଗୁର ସବୁ ଅଧିକା ପଡ଼ିଥିଲେ। ଏ ବର୍ଷ ଟିକେ କମ୍ ପଡ଼ିଛନ୍ତି। ଆଉ ମୁଁ ବହୁତ କଷ୍ଟରେ ଏଇ ଭିଡ଼ିଓଟି ବନେଇଛି, ଯେହେତୁ ମୋତେ ଜ୍ୱର, ତଥାପି ମୁଁ ଆସିକି ଆପଣମାନଙ୍କ ପାଇଁ ଭିଡ଼ିଓଟି ବନେଇଲି। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯଦି ଏଇ ଭିଡ଼ିଓଟି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ପେଜ୍କୁ ଫଲୋ କରିବେ। ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।